ଆପଣ କିମ୍ବା ଆପଣଙ୍କ ପିଲା ଅନଲାଇନ୍ ଗେମ୍ ଖେଳୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଆଜିଠାରୁ ଅନଲାଇନ୍ ଗେମିଂର ସମଗ୍ର ଚିତ୍ର ବଦଳିବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କ ଅନଲାଇନ୍ ଗେମିଂ ନିୟମାବଳୀ 2026 ଅଧୀନରେ ନୂଆ ନିୟମ ଲାଗୁ ହୋଇଛି। ଏଣିକି ସମସ୍ତ ଗେମିଂ କମ୍ପାନୀଙ୍କ ଉପରେ ସରକାରଙ୍କ ନଜର ରହିବ। ମନ ଇଚ୍ଛା ଗେମ୍ ଚଳାଇବା ଏବେ ମହଙ୍ଗା ପଡ଼ିପାରେ। ଏଥିପାଇଁ ଗଠନ ହେବ Online Gaming Authority of India, OGAI। ପ୍ରତିଟି ମୋବାଇଲ ଏବଂ କମ୍ପ୍ୟୁଟର ଗେମ୍ ଉପରେ ସଂସ୍ଥାର ସେନ୍ସର ରହିବ ଏବଂ ନଜର ରହିବ ସରକାରଙ୍କର। ତିନିଟି ଶ୍ରେଣୀରେ ସମସ୍ତ ଗେମ୍କୁ ବଣ୍ଟାଯାଇଛି: online money game, online social games ଏବଂ ଇ ସ୍ପୋର୍ଟସ୍। ଯେଉଁ ପ୍ଲାଟଫର୍ମରେ ଅର୍ଥ କାରବାର ହେଉଛି, ସେମାନଙ୍କୁ ସରକାରଙ୍କ ପାଖରେ ପଞ୍ଜୀକରଣ କରିବା ପାଇଁ ହେବ। ବିନା ପଞ୍ଜୀକରଣରେ ଏଭଳି ଗେମ୍ ଚଳାଇବା ବେଆଇନ ଘୋଷିତ ହେବ। ସେପରି ଗେମିଂ ଆପ୍ ମାଧ୍ୟମରେ ହେଉଥିବା ଟଙ୍କା ଦେଣନେଣ ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ। ଏହାଦ୍ୱାରା ଅନଲାଇନ୍ ଠକେଇ ଏବଂ ବେଆଇନ ଅର୍ଥ କାରବାରକୁ ରୋକାଯାଇପାରିବ। ତେବେ ଆଜିଠାରୁ ଅନଲାଇନ୍ ଗେମିଂର ସମଗ୍ର ଚିତ୍ର ବଦଳିବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କ ଅନଲାଇନ୍ ଗେମିଂ ନିୟମାବଳୀ 2026 ଅଧୀନରେ ନୂଆ ନିୟମ ଲାଗୁ ହେଉଛି। ଏଣିକି ସମସ୍ତ ଗେମିଂ କମ୍ପାନୀଙ୍କ ଉପରେ ରହିବ ସରକାରଙ୍କ ନଜର। ମନ ଇଚ୍ଛା ଗେମ୍ ଚଳାଇବା ଏବେ ମହଙ୍ଗା ପଡ଼ିପାରେ। ତେଣୁ ନଜର ରଖନ୍ତୁ, ସତର୍କ ବି ରୁହନ୍ତୁ, କାରଣ ଏଥିପାଇଁ ଗଠନ ହେବା ପାଇଁ ଯାଉଛି Online Gaming Authority of India, OGAI। ପ୍ରତିଟି ମୋବାଇଲ ଏବଂ କମ୍ପ୍ୟୁଟର ଗେମ୍ ଉପରେ ବର୍ତ୍ତମାନ ଏହି ସଂସ୍ଥାର ସେନ୍ସର ରହିବ, ସରକାରଙ୍କ ତୀକ୍ଷ୍ଣ ନଜର ରହିବ। ଲିଙ୍ଗରାଜ ସେଠୀ ଆମ ସହିତ ସାଇବର ଏକ୍ସପର୍ଟ ରହିଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ଏଇ ନିୟମକୁ? କାରଣ ମୋବାଇଲ ହେଉ ବା କମ୍ପ୍ୟୁଟର ହେଉ, ସମସ୍ତେ ଅନଲାଇନ୍ ଗେମ୍ରେ ମାତିଛନ୍ତି। ତାର ଭିତରେ ଆଜିଠୁ ନୂଆ ନିୟମ ଲାଗୁ ହେଉଛି।
ଦେଖନ୍ତୁ, ଏଇଟା ବହୁତ ଦିନ ପୂର୍ବରୁ ଆସିବାର ଥିଲା। ଯାହା ହଉ, ଆମର 2025 ଆକ୍ଟ, ଯୋଉ Promotional Regulation of Online Gaming Act 2025 ଆସିଲେ, ଯାହା ଦ୍ୱାରା କି ଆଟଲିଷ୍ଟ ଗେମ୍କୁ ଗୋଟେ ଗ୍ରେ ଏରିଆ ଥିଲା ଇଣ୍ଡିଆନ ରେ, ସେଇ ଅନଲାଇନ ଗେମିଂ ଗୋଟେ ଷ୍ଟ୍ରକ୍ଚର ମ୍ୟାନର ଅଣାଯାଇଛି। That is a very beautiful step ମୁଁ କହିବି ଗଭର୍ଣ୍ଣମେଣ୍ଟର। ଆଉ ଏଟାକୁ ଯୋଉ ତିନିଟା କ୍ୟାଟେଗୋରିଜ ଡିଭାଇଡ କରାହେଇଛି, ଅନଲାଇନ ଗେମିଂ, ମନି ଗେମିଂ ବା ଇ ସ୍ପୋର୍ଟସ, ଅଦରୱାଇଜ ସୋସିଆଲ ଗେମ୍ସ, ତିନିଟା କ୍ୟାଟେଗୋରୀ କରାହେଇଛି। ସେ କ୍ୟାଟେଗୋରୀର ରିଜନ୍ସ ମଧ୍ୟ କିଛି, କଣ ପାଇଁ ସେ ତିନିଟା କ୍ୟାଟେଗୋରିଜ କରାଗଲା। Prohibition of online game with the money, real money ଆମେ ଇନଭଲ୍ଭ କରିବାନି। ଆଡଭର୍ଟାଇଜମେଣ୍ଟ ରିଲେଟେଡ ଅନଲାଇନ ମନି ଯଦି ଆମର ଆସୁଛି, ସେଇଟାକୁ ଆମେ କାଲକୁଲେଟ କରିବା। ଥାର୍ଡ ହେଲା ପ୍ରୋହିବିସନ ଅଫ ମନି ଟ୍ରାନ୍ସଫର। ଯଦି ମନି ଟ୍ରାନ୍ସଫର ବି କରୁଛନ୍ତି, ତା ଭିତରେ ମଧ୍ୟ ପ୍ରୋହିବିସନ ରହିବ। ଏଟାକୁ ଗୋଟେ ଅଦର ଗୋଟେ ସ୍ପେଶାଲ ଆମର କ୍ୟାଟେଗୋରିଜ ମଧ୍ୟ କରାହେଇଛି, Online Gaming Authority of India ବା OGAI, ଯୋଉଟା କି ଇଏ ହିଁ କ୍ଲାସିଫାଇ କରିବ କୋଉଟା ଅନଲାଇନ ମନି ଗେମିଂ ରହିବ, କୋଉଟା ଇ ସ୍ପୋର୍ଟସ ଅଣ୍ଡରରେ ଆସିବ, କୋଉଟା ସୋସିଆଲ ଗେମିଂ ଅଣ୍ଡରରେ ଆସିବ। ତା ସହିତ ପୁଣି ହାଇ ରିସ୍କ ଗେମ୍ ବା ଇ ସ୍ପୋର୍ଟସକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ନିଜର ସର୍ଟିଫିକେସନ ପାଇଁ ମଧ୍ୟ କୁହାଯାଇଛି ଯେ ତାଙ୍କୁ ଗୋଟେ ଯୋଉ ସର୍ଟିଫିକେସନ ଦିଆଯିବ, ପାଖାପାଖି ସେଟା 10 ବର୍ଷର ଭ୍ୟାଲିଡେସନ ସାର୍ଟିଫିକେଟ ଦିଆଯିବ, ଯୋଉଥିରେ କି ତାଙ୍କର ବହୁତ ସାରା ପର୍ସପେକ୍ଟିଭ କୁ ଦେଖାଯିବ। କଣ କଣ ପର୍ସପେକ୍ଟିଭ ଦେଖାଯିବ? ଯେମିତି କ୍ଲାସିଫାଇ ଗେମ୍ସ ଠୁ ଆରମ୍ଭ କରି, ହ୍ୟାଣ୍ଡେଲ ଦ ୟୁଜର କମ୍ପ୍ଲେନ୍ସ ଠୁ ଆରମ୍ଭ କରି, କମ୍ପ୍ୟୁଟର ବ୍ୟାଙ୍କ ଡିଟେଲ୍ସ, ଏଗୁଡ଼ା ସବୁକୁ ଦେଖାଯିବ। ତା ସହିତ whether user have to pay the money to enter the game or secondly ଆମେ କହିବା whether they can use the with the money, ଯୋଉ ମନି ବ୍ୟାଙ୍କ ଟ୍ରାନ୍ସଫର କରିବେ କି ୟା ରିୱାର୍ଡ ଷ୍ଟ୍ରକ୍ଚର ତାଙ୍କର କେମିତି ରହିବ। ବହୁତ ସାରା ମ୍ୟାଟର ଏଟା ଷ୍ଟ୍ରକ୍ଚର ମ୍ୟାନରରେ କରାଯାଇଛି। ଯଦି ଆପଣ ମାନେ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ଅନଲାଇନ ଗେମିଂ ର ପାଖାପାଖି 1.91 ବିଲିୟନ ଆମର all over the world users ଅଛନ୍ତି, ଆଉ 4.3 billion 2030 ସୁଦ୍ଧା ଆମେ କାଲକୁଲେଟ କରୁଛୁ। ପାଖାପାଖି 5.91 million ହଉଛନ୍ତି ଇଣ୍ଡିଆନ ୟୁଜର୍ସ। ତ ସେଇ ଜାଗାରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟର ମୁଁ କହିବି। ଆଉ ଏଇଟା ଗୋଟେ ଷ୍ଟ୍ରକ୍ଚରାଇଜ ମ୍ୟାନରରେ ନେଇକି ଆସିବା, it's a very beautiful step. ଆଉ ଏଇଟା ଦରକାର ବି ଥିଲା ଆମର ଅନଲାଇନ ଗେମକୁ ଷ୍ଟ୍ରକ୍ଚର ମ୍ୟାନରରେ ନେବା ପାଇଁ।
ନିହାତି, ଆପଣ ଯେମିତି କହୁଛନ୍ତି ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ କରାଗଲା ଏବଂ ଯେହେତୁ ନଥିଲା ତାର ଫାଇଦା ନେଉଥିଲେ କି? କାରଣ ଯେତେବେଳେ ଅନଲାଇନ୍ ଗେମ୍ ଆମେ ଦେଖିଛେ, ବେଟିଂକୁ ମଧ୍ୟ ପ୍ରୋତ୍ସାହନ ମିଳୁଥିଲା ଏବଂ ହାଇ ରିସ୍କ ମଧ୍ୟ ରହୁଥିଲା। ଟଙ୍କା ଆଦାୟ କରିବା କଥା ହେଉ ବା ଉଠାଣ ସମୟରେ ମଧ୍ୟ ରିସ୍କ ରହୁଛି। ଏସବୁ ଫ୍ୟାକ୍ଟର ଏବେ ରହିବନି, କାରଣ ଯିଏ କମ୍ପାନୀ ରହିଛି ସେ ରେଜିଷ୍ଟର କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ବି, ମାନେ ଯେଉଁମାନେ ଗ୍ରାହକ ରହିଛନ୍ତି ବା ଯେଉଁମାନେ ଗେମ୍ ଖେଳୁଛନ୍ତି, ସେମାନଙ୍କୁ ବି ଗୋଟେ କହିପାରିବା ଗୋଟେ ମିଳିଯିବ ସୁଯୋଗ ଯେ ଜାଣିବା ପାଇଁ ଯେ ପ୍ରକୃତରେ ଏଇଟା ଅଥେଣ୍ଟିକେଟ୍ ନା ନାହିଁ।
ନାଇଁ, ଆର ଗୋଟେ ଯୋଉ ରେଗୁଲେସନ୍ସ ଆସିଛି, ସେ ରେଗୁଲେସନ୍ସ ଅଣ୍ଡରରେ government compliances and conditions is very clear, ଯୋଉଥିରେ କି କ୍ଲିୟର ଡିସକ୍ଲୋଜର ଅଫ ରେଜିଷ୍ଟ୍ରେସନ୍ସ ରହିବ, rule of around the payment is very clear ରହିବ, ଡାଟା ହ୍ୟାଣ୍ଡଲିଂ କମ୍ପ୍ଲାଏନ୍ସେସ୍ ମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସେମାନେ ପ୍ରୋଭାଇଡ କରିବେ। ତା ସହିତ ଯୋଉ ପ୍ଲାଟଫର୍ମର ନିଡ୍ସ ରହିଛି, ପ୍ଲାଟଫର୍ମର ନିଡ୍ସ ୟୁଜର୍ସ ମାନଙ୍କ ପାଇଁ ଏଜ୍ ଭେରିଫିକେସନ ରହିପାରିବ। ଦ୍ୱିତୀୟ ଜିନିଷ ଆପଣ କହିପାରିବେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ରହିବ। ଥାର୍ଡ, ଟ୍ରାଞ୍ଜାକ୍ସନ ଲିମିଟ୍ସ ରହିବ ଆଉ ରିପୋର୍ଟ ଟୁଲ୍ସ ମଧ୍ୟ ରହିବ, ଯୋଉଥିରେ କି ଆଥିରେ ବିହେଭିୟରାଲ ଆନାଲିସିସ୍ ଗୋଟେ ପାର୍ଟ ମଧ୍ୟ ରହିବ ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ସ ଅଣ୍ଡରରେ, ଯୋଉଥିରେ କି କୌଣସି ଗେମ୍ ଯେତେବେଳେ ରେଜିଷ୍ଟ୍ରେସନ ହଉଛି, ଯୋଉ କମ୍ପାନୀ ଦ୍ୱାରା, ଓଜିଏଆଇ ଦ୍ୱାରା ଯେତେବେଳେ ଆସୁଛି, ତାର ଡିଫରେଣ୍ଟ ଆଙ୍ଗେଲ୍ସକୁ ମଧ୍ୟ ଆନାଲାଇଜ କରାଯିବ, ଯାହାଦ୍ୱାରା କି ପ୍ୟାରେଣ୍ଟ ଆଜ ୱେଲ୍ ଆଜ ୟୁଜର ମଧ୍ୟ କଣ୍ଟ୍ରୋଲ ସିଷ୍ଟମରେ ରହିବ। ତା ସହିତ କମ୍ପ୍ଲେନିଂ ସିଷ୍ଟମକୁ ମଧ୍ୟ ମୋର ପ୍ରୋଆକ୍ଟିଭଲି କରାଯାଇଛି, ଯୋଉଥିରେ ଯଦି ଆପଣ କୌଣସି କମ୍ପ୍ଲେନ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେ ପ୍ଲାଟଫର୍ମରେ ହିଁ ଡାଇରେକ୍ଟଲି କରିପାରିବେ। ଯଦି ସେଥିରେ ଆପଣଙ୍କର କେହି ଶୁଣୁନାହାନ୍ତି, ସର୍ଟନ ଟାଇମ ଲିମିଟ୍ସ ରହିଛି, ସେ ଜାଗାରେ ମଧ୍ୟ ଆପଣ ଡାଇରେକ୍ଟଲି ଅଥରିଟି ଓଜିଏଆଇ ମଧ୍ୟ କମ୍ପ୍ଲେନ୍ସ କରିପାରିବେ। ସେକେଣ୍ଡ କମ୍ପ୍ଲାଏନ୍ସ ଯଦି ଆପଣ କମ୍ପ୍ଲିଟ ନ ହଉଛି, third directly Secretary to Ministry of Information and Information Technology ଅଣ୍ଡରକୁ ମଧ୍ୟ ଆସିପାରିବ। ତ ଏଟାକୁ ମୋର ଷ୍ଟ୍ରକ୍ଚର ୱେରେ ଯେହେତୁ କରାଯାଇଛି, ତ I Hope କି ଗୋଟେ ଇଣ୍ଡିଆନ ସିଟିଜେନକୁ ଗୋଟେ better structure way gaming structure ମିଳିବ, ଯୋଉଥିରେ କି ରିଏଲ ମନିର ଇନଭଲଭମେଣ୍ଟ ବହୁତ ଲେସ୍ ରହିବ। ତା ସହିତ ଯୋଉ
ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ମୋର ଗୋଟେ ପ୍ରଶ୍ନ ରହିଛି, କାରଣ ଆମେ ଦେଖିଛେ ଖାସ କରିକି ଏଇସବୁ ନିୟମକୁ ପାର କରିବା ପାଇଁ ବା ବାଇପାସ୍ କରିବା ପାଇଁ ପ୍ରକ୍ସିର ବ୍ୟବହାର କରାଯାଏ। ଅନଲାଇନ୍ ଆପ୍ରେ ଦେଖନ୍ତୁ, ସେ ଲିଙ୍କ ନଥିବ, ସୋସିଆଲ ମିଡ଼ିଆରେ ସେୟାର କରାଯାଏ, ସେଇ ଲିଙ୍କ ମାଧ୍ୟମରେ ମଧ୍ୟ ଗେମ୍ ଖେଳାଯାଏ। ତାକୁ ମଧ୍ୟ ଇଏ ମନିଟର କରିପାରିବ କି? ଏଇ ଯେଉଁ ନିୟମ ଆସୁଛି, ସେସବୁକୁ ବି ମନିଟର କରାଯାଇପାରିବ କି?
ଦେଖନ୍ତୁ, ଏଇଟା ଗୋଟେ Ministry of Electronics and Information Technology ଅଣ୍ଡରରେ ଆସେ। ଆ ଅଣ୍ଡରରେ ମଧ୍ୟ ଆପଣ ଜାଣିଥିବେ ସର୍ଟ-ଇନ୍ ମଧ୍ୟ, Computer Emergency Response Team India ଆସେ। ଆଉ ଏ ସବୁ ରୁଲ ରେଗୁଲେସନକୁ କ୍ୟାରି ଫରୱାର୍ଡ କରିବା ପାଇଁ ବ୍ୟାଙ୍କ ସହିତ ଡିପାର୍ଟମେଣ୍ଟକୁ ମଧ୍ୟ କୋଅର୍ଡିନେଟ କରାଯାଇଛି। ଯୋଉ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର୍ସ ମାନେ ଅଛନ୍ତି, ଯୋଉଠି ଭିପିଏନ୍ ୟୁଜ କରାଯାଉଛି, ଯୋଉଠି ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଭିପିଏନ୍ ୟୁଜ କରାଯାଉଛି, ସେଗୁଡ଼ିକୁ ମଧ୍ୟ ତାକୁ ସ୍କାନରରେ ରଖିବେ। ଯଦି କୌଣସି ଜାଗାରେ ଭିପିଏନ୍ ୟୁଜ କରାଗଲା, କୌଣସି ଜାଗାରେ ରିମୋଟ ଡେସ୍କଟପ୍ ୟୁଜ କରାଗଲା, ତା ମଧ୍ୟ ଏମାନେ ଭିଜୁଆଲାଇଜ କରିପାରିବେ। ସେ ସବୁ ଜିନିଷକୁ ମଧ୍ୟ କ୍ୟାରି ଆଉଟ୍ କରିବା ପାଇଁ ଟେକ୍ନୋଲୋଜିକାଲ ଟିମ୍ ମଧ୍ୟ ଓଜିଏଆଇ ସହିତ କଣ୍ଟ୍ରିବ୍ୟୁଟ କରିବ, ଯାହାଦ୍ୱାରା କି ଯଦି କୌଣସି ଜାଗାରେ ଭିପିଏନ୍ ବାଇପାସ୍ ହଉଛି, ସେ ଜାଗାରେ ମଧ୍ୟ ସେମାନେ ତା ଉପରେ ତୀକ୍ଷ୍ଣ ନଜର ରଖିବେ।
ନିହାତି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ, ନଜର ରଖିବେ ଏବଂ ବିଭିନ୍ନ ବିଭାଗ ମଧ୍ୟ କରାଯାଇଛି, ଯାହାଦ୍ୱାରା କି ଆମେ ଅନେକ ସମୟରେ ଦେଖୁଥିଲେ ଛୋଟ ପିଲା ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ସେଥିରେ ଆପଣଙ୍କୁ କୁହାଯାଉଛି ଏଭଳି କିଛି କରନ୍ତୁ ଏବଂ ଜୀବନ ମଧ୍ୟ ପିଲାଙ୍କର ଯାଉଥିଲା। ଏସବୁ ବି ବର୍ତ୍ତମାନ ଖାସ କରିକି ଯେଉଁ ବିଦେଶୀ ଗେମ୍ ବି ରହିଛନ୍ତି, ସେମାନେ ଯଦି ଇଣ୍ଡିଆରେ ସେମାନେ ଆସିବା ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏସବୁ ନିୟମ ଦେଇ ଗତି କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଯେକୌଣସି କମ୍ପାନିଜ ବି ଇଣ୍ଡିଆରେ ରେଜିଷ୍ଟର୍ଡ କରିବ, ତାକୁ ଏଇ ପ୍ଲାଟଫର୍ମ ବା ଏଇ ରେଗୁଲେସନ୍ସ ଦେଇ ଗତି କରିବାକୁ ପଡିବ। ଯୋଉ ରୁଲ୍ସ ଅଛି, Prohibition of Online Real Games ବା Promotion of Advertisement of Retail Online Games, ତା ସହିତ transfer of money, prohibition of real time money transfer, ଏ ସବୁ ରୁଲକୁ ଆବାଇଡ ରହିବ। ଯେକୌଣସି କମ୍ପାନୀ ଇଣ୍ଡିଆରେ ବିଜନେସ କରିବାକୁ ଚାହୁଁଛନ୍ତି, ସେଇଟା ଆବାଇଡ ରହିବ। ତା ସହିତ ଏଥିରେ ବ୍ୟାଙ୍କକୁ ଆଉ ଲ ଏନଫୋର୍ସମେଣ୍ଟ ଏଜେନ୍ସିଜକୁ ମଧ୍ୟ ଇଣ୍ଟିଗ୍ରେଟ କରାଯାଇଛି, ଯୋଉଥିରେ କୌଣସି ଜାଗାରେ ଯଦି କୋଉ ପିଲା ସୁଇସାଇଡ ଆଟେମ୍ପ୍ଟ ନଉଛି ବା ସୁଇସାଇଡ କରୁଛି ବା କୌଣସି ଜାଗାରେ ଇଲିଗାଲ ମନି ଟ୍ରାନ୍ସଫର ହଉଛି, ସେ ଜାଗାରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ।
ତା ଉପରେ ମଧ୍ୟ ନଜର ରହିବ। କ୍ଷମା ଚାହିଁବେ, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ରହିଥିଲେ ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା କରୁଥିଲେ ନୂଆ ନିୟମକୁ ନେଇ କିଭଳି ଭାବରେ ଏହାଦ୍ୱାରା ପ୍ରଭାବ ପଡ଼ିବ, ଲାଭ ପାଇପାରିବେ ଯେଉଁମାନେ ଅନଲାଇନ୍ ଗେମ୍ର ବ୍ୟବହାର କରୁଛନ୍ତି। ଖାସ କରିକି ଲେଟ୍ ପେମେଣ୍ଟରୁ ଆରମ୍ଭ କରି ମାନୁଆଲ ଫିସ୍ ଯାଏ ମହଙ୍ଗା କରୁଛି ଏସ୍ବିଆଇ। ଏସ୍ବିଆଇର କିଛି ପରିବର୍ତ୍ତନ ବିଷୟରେ ଆମେ ଜଣାଉଛୁ। 100ରୁ ଅଧିକ 500ରୁ କମ୍ ଟଙ୍କାର ଲେଟ୍ ପେମେଣ୍ଟ ଚାର୍ଜ 100 ଟଙ୍କାକୁ ବୃଦ୍ଧି କରାଯାଇଛି, ହେଉଛି ଏସ୍ବିଆଇର କଥା। ସେହିପରି 500ରୁ ଅଧିକ 1000ରୁ କମ୍ ଟଙ୍କାର ଏଲ୍ପିସି 500 ଟଙ୍କା ହେବ। ଆମେ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ସମ୍ପର୍କରେ କଥା ହେଉଛେ। ବିପିସିଏଲ୍ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ରେ 50,000 ଖର୍ଚ୍ଚ କଲେ ବର୍ଷକୁ ମିଳୁଥିଲା 499 ଟଙ୍କା, ବର୍ତ୍ତମାନ ଏହା 1 ଲକ୍ଷ ଟଙ୍କା କରିଦିଆଯାଇଛି। ଆମେ ଆଲୋଚନା କରୁଥିଲେ ମେ 1 ନିୟମ ବଦଳିଲା। ବର୍ତ୍ତମାନ ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।